ବାରିପଦା ସହରରେ ବିଦେଶୀ କମ୍ପାନୀ ଓଏଲ୍ଏକ୍ସ ଠକେଇର ପର୍ଦାଫାଶ। 70 କୋଟି ଠକେଇ ସମ୍ପୃକ୍ତ ଭଣ୍ଡ ଯୁବକ ଗିରଫ। ବାରିପଦା ଟାଉନ ପୋଲିସ ଆଉ ଗୋଟିଏ ସଫଳତାର ବଡ଼ ନମୁନା। ବାରିପଦା ସହରରେ 20 ନମ୍ବର ୱାର୍ଡର ସୁନଗଡ଼ିଆ ଅଞ୍ଚଳର ଶେଷଦେବ ମିଶ୍ର ନାମକ ଜଣେ ବ୍ୟକ୍ତିଙ୍କଠାରୁ ଭୁବନେଶ୍ୱରର ଦୁଇ ଯୁବକ ଗୋଟିଏ ହୋଣ୍ଡା ଆମେଜ୍ କାରକୁ ଠକି ନେଉଥିବା ଅଭିଯୋଗ। ଏନେଇ ବାରିପଦା ଟାଉନର ଅଭିଯୋଗ ଆସିବା ପରେ ଆକ୍ସନ ମୋଡରେ ବାରିପଦା ଟାଉନ ଥାନା ଆଇଆଇସି ବୀରେନ୍ଦ୍ର ସେନାପତି ଆଇଆଇସି ତାଙ୍କ ନେତୃତ୍ୱରେ ଜାଲ ବିଛାଇ ଭଣ୍ଡ ଯୁବକ ତୃପ୍ତିରଞ୍ଜନ ଦାସଙ୍କୁ ଗିରଫ କରିଛି ଭୁବନେଶ୍ୱର ଅଞ୍ଚଳରୁ। ବହୁ ପାରିଶ୍ରମିକ ପରେ ପୋଲିସ ହାତରେ ଲାଗିଲା ଠକ ଯୁବକ। ବାରିପଦା ଟାଉନ ପୋଲିସ ଅଧିକାରୀ ସୂଚନା ଅନୁଯାୟୀ, 7 ଲକ୍ଷ ଟଙ୍କାରେ ଧାର୍ଯ୍ୟ ହେବା ପରେ ତୃପ୍ତିରଞ୍ଜନ ଦାସ ଶେଷଦେବ ମିଶ୍ରଙ୍କୁ ଦୁଇଟି ଚେକ୍ ଦେଇ କାରଟି ନୋଟାରୀ ପାଖରେ ଆଫିଡେଭିଟ୍ କରି କିଣି ନେଇ ଯାଇଥିବା ବେଳେ ବ୍ୟାଙ୍କରେ ଡିପୋଜିଟ୍ ପରେ ଚେକ୍ଟି ଜାଲ ବୋଲି ଜଣାପଡ଼ିଥିଲା। ବାରିପଦା ଟାଉନ ଥାନାରେ ଏକ କେସ୍ ନମ୍ବର 2/2022ରେ 420 ଓ 34 ଦଫାରେ ମାମଲା ରୁଜୁ ହୋଇଥିଲା। ଏନେଇ ବାରିପଦା ଟାଉନ ଥାନାରେ ପ୍ରେସ୍ ବିବୃତ୍ତିରେ ସମସ୍ତ ତଥ୍ୟ ଗଣମାଧ୍ୟମକୁ ଜଣାଇଛନ୍ତି ଏସ୍ଡିପିଓ କେ କେ ହରିପ୍ରସାଦ।
ନିଜର ହୋଣ୍ଡା ଆମେଜ୍ ଗାଡ଼ିକୁ ବିକ୍ରୟ କରିବା ପାଇଁ ଓଏଲ୍ଏକ୍ସରେ ସେ ଆଡ଼୍ ଦେଇଥିଲେ। ଏହି ଆଡ଼୍ ଦେଖିକି ଜଣେ ବ୍ୟକ୍ତି ତାଙ୍କୁ ଯୋଗାଯୋଗ କରିଥିଲେ ଆଉ ସେ ନିଜକୁ ଆଶୀର୍ବାଦ ମୋଟର୍ସ ପ୍ରୋପାଇଟର କହି ପରିଚୟ ଦେଇଥିଲେ ଆଉ ତାଙ୍କୁ 7 ଲକ୍ଷର ଗାଡ଼ି କିଣିବ ବୋଲି ଠିକ୍ ହେଇଥିଲା। ଏ ବାବଦରେ ସେ ବାରିପଦା ଆସିକି ତାଙ୍କୁ 2ଟା ଚେକ୍ ବି ଦେଇଥିଲେ ଆଉ ଗାଡ଼ି ଡେଲିଭରି ନେଇଥିଲେ। ଆଉ ଆମର ଯେ କମ୍ପ୍ଲେନେଣ୍ଟ ଅଛନ୍ତି, ଯେତେବେଳେ ସେ ବ୍ୟାଙ୍କ ଯାଇକି ଚେକ୍ଟା ଦେଇଛନ୍ତି, ସେତେବେଳେ ସେ ଜାଣିଲେ ଚେକ୍ଟା ଜାଲ। ତାପରେ ତାଙ୍କୁ ବିଭିନ୍ନ ସମୟ ତାଙ୍କୁ ଯୋଗାଯୋଗ କରିଛନ୍ତି, କିନ୍ତୁ ନିରାଶ ହେବା ପରେ ଆମର ବାରିପଦା ଟାଉନ ଥାନାରେ ସେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗର ଆଧାରରେ 2/2022 ଅଣ୍ଡର ସେକ୍ସନ 420, 34 ଆଇପିସିରେ କେସ୍ ରେଜିଷ୍ଟର ହେଇଥିଲା। ବାରିପଦା ଟାଉନ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇ ତାଙ୍କୁ ଭୁବନେଶ୍ୱରରୁ କାବୁ କରିଥିଲା ଓ ତା ଯେଉଁ ଗାଡ଼ିଟି ସେ ନେଇଥିଲେ ସେଇଟା ବି ଜବତ କରିଛି। ଆଜି ତାଙ୍କୁ ଗିରଫ କରାଯାଇଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।